ସମାପ୍ତି ସୂଚକ ମୂଲ୍ୟାୟନ 2 ପାଇଁ ଆଦର୍ଶ ପ୍ରଶ୍ନପତ୍ର, ସମେଟିଭ୍ ଆସେସମେଣ୍ଟ 2, ବିଜ୍ଞାନ, ସମୟ 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା ହେଉଛି 50। ପ୍ରତି ପ୍ରଶ୍ନ ପାଇଁ ନମ୍ବର ଡାହାଣ ପାର୍ଶ୍ୱରେ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ, କେଉଁଟି ଦୋଳନ ଗତି? ବିଦ୍ୟୁତ ପଙ୍ଖାର ଗତି, ସିଧା ରାସ୍ତାରେ ଦୌଡ଼ିବା, ସିଧା ରାସ୍ତାରେ ଦୌଡ଼ିଲା ବେଳେ ହାତର ଗତି, ଘଣ୍ଟା କଣ୍ଟାର ଗତି। ଖ, ଘରେ ବ୍ୟବହୃତ ହେଉଥିବା ବିଦ୍ୟୁତ ହିଟର କେଉଁ ଧାତୁର ତାର କୁଣ୍ଡଳୀ ଥାଏ? କ୍ରୋମିୟମ୍, ନିକ୍ରୋମ୍, ନିକେଲ, ଲୁହା। ଗ, କେଉଁ ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ? ଦିଗବାରେଣ୍ୟ, ବାରୋମିଟର, ଓଡୋମିଟର, ଆନିମୋମିଟର। ଘ, କେଉଁ କାରଣଟି ବାତ୍ୟା ପାଇଁ ସବୁଠୁ ଅଧିକ ଦାୟୀ? ପବନର ବେଗ, ତାପମାତ୍ରା, ପବନର ଦିଗ, ଆର୍ଦ୍ରତା। ଗାଡ଼ି ଚାଳକ ନିକଟରେ କେଉଁ ଦର୍ପଣ ଲଗାଯାଇଥାଏ? ଉତ୍ତଳ, ସମତଳ, ଅବତଳ, ସ୍ତମ୍ଭାକାର। 2। ଶୂନ୍ୟସ୍ଥାନ ପୂରଣ କର। ଗେଣ୍ଡୁ ଫୁଲରେ ଡ୍ୟାସ୍ ମାଧ୍ୟମରେ ପରାଗଣ ହୋଇଥାଏ। ଖ, ସମୟର ମୌଳିକ ଏକକ ଡ୍ୟାସ୍ ଅଟେ। ଗ, ଚକ୍ରିବାଣ ଆଲୋକର କଣିକାର ଗତି ଡ୍ୟାସ୍ ଅଟେ। ଘ, ଦନ୍ତ ଚିକିତ୍ସକମାନେ ଚିକିତ୍ସା ପାଇଁ ଡ୍ୟାସ୍ ଦର୍ପଣ ବ୍ୟବହାର କରନ୍ତି। ୱ, ପୃଥିବୀ ପୃଷ୍ଠରେ ମୋଟ ଜଳର ଡ୍ୟାସ୍ ଶତକଡ଼ା ମଧୁର ଜଳ ଅଛି। 3। ପ୍ରଥମ ଶବ୍ଦର ଯୋଡ଼ାର ସମ୍ପର୍କକୁ ରଖି ଦ୍ୱିତୀୟ ଯୋଡ଼ାରେ ଖାଲିଥିବା ସ୍ଥାନ ପୂରଣ କର। ହିଟର ତାପୀୟ ପ୍ରଭାବ, ବୈଦ୍ୟୁତିକ ଘଣ୍ଟି ଡ୍ୟାସ୍, ନବୀକରଣ ଯୋଗ୍ୟ ଜଙ୍ଗଲ, ନବୀକରଣ ଅଯୋଗ୍ୟ ଡ୍ୟାସ୍। ଗ, ଜୈବିକ ଉପାଦାନ ଅଣୁଜୀବ, ଅଜୈବ ଉପାଦାନ ଡ୍ୟାସ୍। ଘ, ଦୂଷିତ ବାୟୁ ଶ୍ୱାସରୋଗ, ଦୂଷିତ ଜଳ ଡ୍ୟାସ୍। ୱ, ଜୈବ ଅବକ୍ଷୟ ପରିବା ଚୋପା, ଜୈବ ଅବକ୍ଷୟ ଅଯୋଗ୍ୟ ଡ୍ୟାସ୍। 4 ନମ୍ବର। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ଅପଚୟିତ ଜଳର କ'ଣ କ'ଣ ଥାନ୍ତି? ଖ, ଜଳକୁ ବିଶୁଦ୍ଧ କରିବା ଅର୍ଥ କ'ଣ? ଗ, ଆମ ପୃଥିବୀକୁ ଜଳଗ୍ରହ କୁହାଯାଏ। ଘ, ବାୟୁ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ୱ, ଆଳୁର ଆଖି କାହାକୁ କହନ୍ତି? 5। ନିମ୍ନୋକ୍ତ ପ୍ରଶ୍ନ ପଢ଼ି ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ସୂର୍ଯ୍ୟ ଚାରିପାଖେ ପୃଥିବୀର ଗତି ବୃତ୍ତୀୟ ଗତି ଅଟେ। ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଗଲା, ତାକୁ ଶୋଷଣ କହନ୍ତି। ଚଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦ ବଂଶ ବିସ୍ତାର ହୋଇଥାଏ। ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ବିଦ୍ୟୁତ ଅଗ୍ର ଯୁକ୍ତ ବିଦ୍ୟୁତ ଅଗ୍ରକୁ ଦର୍ଶାଏ। 6। ନିର୍ଦ୍ଦେଶ ଅନୁଯାୟୀ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଆଜିକାଲି ଭୂତଳ ଜଳ ପାଇଁ ଜଳ କେଉଁ କେଉଁ କାରଣରୁ ପାନୀୟ ପାଇଁ ଅନୁପଯୁକ୍ତ ହୋଇଛି? ପାର୍ଥକ୍ୟ ଦର୍ଶାଅ। ଆଭାସୀ ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବ। ନର୍ଦ୍ଦମା ଜଳରେ କେଉଁ ପ୍ରଦୂଷଣକାରୀ ଉପାଦାନ ଗୁଡ଼ିକ ଥାଏ? ଫ୍ୟୁଜ୍ ତାର ଦୁଇଟି ଧର୍ମ ଲେଖ। 7। ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ବିଜୁଳି ଘଡ଼ଘଡ଼ି ଜନିତ ଝଡ଼ ବର୍ଷା ଏକ ଫ୍ଲୋ ଚାର୍ଟ ଦିଅ। ଖ, ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ କିପରି ହୁଏ ଲେଖ। 8। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗଗୁଡ଼ିକ କ'ଣ? କିମ୍ବା ଜୈବିକ ଗ୍ୟାସ୍ କହିଲେ କ'ଣ ବୁଝ? ଏହାର ଉପକାରିତା ଲେଖ। 9। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ ବୁଝାଅ। କିମ୍ବା ଆଜିକାଲି ସହରମାନଙ୍କରେ ଭୂତଳ ଜଳ ନିମ୍ନଗାମୀ ହେବାର କୌଣସି ଦୁଇଟି କାରଣ ଲେଖ।
10। ଅବତଳ ଓ ଉତ୍ତଳ ଦର୍ପଣ କାହାକୁ କୁହାଯାଏ? ଉଭୟ ଦର୍ପଣର ରେଖାଚିତ୍ର ଅଙ୍କନ କର। କିମ୍ବା ଅଙ୍ଗୀୟ ଜନନ କ'ଣ? କାଣ୍ଡ ଓ ପତ୍ରରୁ ନୂତନ ବିଦ୍ୟୁତ ଉଦ୍ଭିଦ କିପରି ସୃଷ୍ଟି ହୁଏ, ଉଦାହରଣ ସହ ବୁଝାଅ।